Jay Jagannath. Friends, this is Basudev Panda. Welcome to Master of English. ପିଲେ, ଭ୍ୟାଲୁଏସନ୍ 2026 ଆସନ୍ତା 2 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଭ୍ୟାଲୁଏସନ୍ ଏ ବର୍ଷ ପାଇଁ। ତ ଭ୍ୟାଲୁଏସନ୍ କେମିତି ହୁଏ, ଭ୍ୟାଲୁଏସନ୍ ଟେବୁଲରେ କେତେ ଜଣ ରୁହନ୍ତି, ମାର୍କିଂ କେମିତି ହୁଏ, ମାର୍କିଂ ଆଗରୁ ମାନେ ଖାତା ଦେଖିବା ଆଗରୁ କ'ଣ ଇନଷ୍ଟ୍ରକ୍ସନ୍ ଥାଏ, ଆଉ ଯେଉଁ ଭ୍ୟାଲୁଏସନ୍ ଖସଡ଼ା ଯାହାକୁ କୁହାଯାଏ ଉତ୍ତର ପତ୍ର, ସେ ଉତ୍ତର ପତ୍ର ହିସାବରେ ମାର୍କିଂ ହୁଏ ନା ଏକ୍ଜାମିନେସନ୍ ମାନେ ନିଜ ହିସାବରେ ମାର୍କିଂ କରନ୍ତି, ଭ୍ୟାଲୁଏସନଟା ଲିବରାଲି ହୁଏ ନା କେମିତି କଟାକଟି ସିଧା ହେଇଯାଏ, ଭୁଲ ଥିଲେ ସିଧା କାଟି ଦିଅନ୍ତି। ତ ଏଇସବୁ ପ୍ରଶ୍ନର ଉତ୍ତର, ମାର୍କିଂକୁ ନେଇକି ଟୋଟାଲ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖିବା। ପିଲେ, ଯଦି ନୂଆରେ ଦେଖୁଛେ, ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଉ ଟିକେ ଲାଇକ୍ ଆଉ ହାଇପ୍ କରିଦେଲେ ଅଲଗା ପିଲାମାନଙ୍କ ପାଖରେ ପହଞ୍ଚିଯିବ। ତେଣୁ ଲାଇକ୍ ଆଉ ହାଇପ୍ କରିବା ପାଇଁ ମାନେ ଭୁଲିବା ନାହିଁ। ମୋତେ ଇନ୍ସପିରେସନ୍ ମିଳିବ ତମେ ଲାଇକ୍ କଲେ। ସୋ ପ୍ରଥମ ଜିନିଷ ହେଉଛି, ଭ୍ୟାଲୁଏସନ୍ ଯେଉଁ ଯାଆନ୍ତି ସେମାନେ କ'ଣ କରନ୍ତି? ପ୍ରଥମେ ତ ଇଏ ହେଉଛି, this is the I card. ହଁ, ଏଇ କାର୍ଡ଼ ଗୋଟେ ଗୋଟେ ସମସ୍ତଙ୍କୁ ଦିଆଯାଏ। ତାକୁ ମାନେ ତମର ଯେମିତି ଆଡମିଟ୍ କାର୍ଡ଼ ଥାଏ, ଆମର ସେମିତି କ'ଣ ଏଣ୍ଟ୍ରି କାର୍ଡ଼ ଏଇଟା, ଯାହାକୁ ଦେଖିକି ଏଣ୍ଟ୍ରି କରାଯାଏ ଭିତରକୁ। ବୁଝିହେଲା? ମୁଁ ତୁମକୁ ଦେଖେଇବା ପାଇଁ କାଢ଼ି ଦେଇଥିଲି ଏଇ ଏଣ୍ଟ୍ରି କାର୍ଡ଼ଟା। This is confidential, ଯାହା ଉପରେ ଅଲରେଡ଼ି ମୁଁ ତମକୁ ଗଲା ଥର ଭିଡ଼ିଓ ବି କରିକି ଦେଇଥିଲି। ସୋ ତାପରେ ପ୍ରତ୍ୟେକ ଟେବୁଲରେ ମାନେ ଏକ୍ଜାମିନର ଯୋଉ ସଂଖ୍ୟା କିଛି ଫିକ୍ସ ନଥାଏ। କୋଉ ଟେବୁଲରେ ଚାରି ଜଣ, କୋଉ ଗୋଟେ ଛଅ ଜଣ, ଇଭେନ୍ ଆଠ ଜଣ ପର୍ଯ୍ୟନ୍ତ ମଧ୍ୟ ଏକ୍ଜାମିନର ରହନ୍ତି ଗୋଟେ ଟେବୁଲରେ। ଖାତା ସଂଖ୍ୟା ଆଉ ଯୋଉ ଏକ୍ଜାମିନେସନ ଭ୍ୟାଲୁଏସନ ହବ୍ ଥାଏ, ତାର ଏରିଆକୁ ଦେଖିକିରି ଏକ୍ଜାମିନର ମାନଙ୍କୁ ଆପଏଣ୍ଟ କରାଯାଇଥାଏ। ତ ଆମର ଯୋଉ ଟେବୁଲ ଥାଏ, ସେ ଟେବୁଲରେ ଜଣେ ଚିଫ୍ ଥାଆନ୍ତି, ଚିଫ୍ ଏକ୍ଜାମିନର ପ୍ଲସ୍ ଆଉ ମାନେ ଯେଉଁମାନେ ଥିବେ, ଛଅ ସାତ ଜଣ ଯେଉଁମାନେ ଥିବେ, ସେମାନେ ହେଉଛନ୍ତି ଆସିଷ୍ଟାଣ୍ଟ ଏକ୍ଜାମିନର। ତାଙ୍କ ସହିତ ଜଣେ ସ୍କ୍ରୁଟିନାଇଜର ଥିବେ। ୟେସ୍, ସ୍କ୍ରୁଟିନାଇଜର, ଯୋଉଟା ମାନେ ଭ୍ୟାଲୁଏସନ ହବ୍ ତରଫରୁ ସ୍କ୍ରୁଟିନାଇଜ କରିବା ପାଇଁ ଦିଆଯାଇଥାଏ। ଇଏ ହେଉଛି ତିନିଟା ଲେୟର ଚେକିଂ। ସର୍ବପ୍ରଥମେ ସମସ୍ତଙ୍କୁ ଚାରି ସେଟ୍ କ୍ୱେଶ୍ଚିନ୍ ଦିଆଯିବ। ସେଟ୍ ଅନୁସାରେ ଚାରି ସେଟ୍ କ୍ୱେଶ୍ଚିନ୍, ଚାରି ସେଟ୍ କ୍ୱେଶ୍ଚିନ୍ ପଢ଼ିବା ପାଇଁ ଦିଆଯାଏ। ତା ସହିତ ଉତ୍ତର ପତ୍ର, ଆବଶ୍ୟକତା ଅନୁଯାୟୀ ଉତ୍ତର ପତ୍ର ଦିଆଯାଏ। ଉତ୍ତର ସହିତ କ୍ୱେଶ୍ଚିନ୍କୁ ପଢ଼ିବେ ସମସ୍ତେ। ତାପରେ ଚିଫ୍ ଏକ୍ଜାମିନର ମାନେ ଗାଇଡଲାଇନ ସମ୍ପର୍କିତ କିଛି କହିଦିଅନ୍ତି, ଯେମିତି ପିଲାକୁ ଯଥାସମ୍ଭବ ପାସ୍ କରିବା ପାଇଁ ଚେଷ୍ଟା କରିବେ, ମାନେ ଇଆଡ଼ୁ ସିଆଡ଼ୁ ମାର୍କିଂ କରିବେ ନାହିଁ। ପିଲା ଯଦି ଗୋଟେ ଲାଇନ୍ ବି ଭଲ ଲେଖିଛି, ତାହେଲେ ସେଥିପାଇଁ କିଛି ମାର୍କ ଦେବେ, ଯୋଉଟା ଇନଷ୍ଟ୍ରକ୍ସନ ଦିଆଯାଏ ସର୍ବପ୍ରଥମେ। ତାପରେ ଖାତା ଦେଖା ଆରମ୍ଭ ହୁଏ। ଖାତା ଦେଖା ଆରମ୍ଭ ହେଲା ବେଳେ ଯେତେବେଳେ ଏକ୍ଜାମିନର ମାନେ ଦେଖନ୍ତି, ଗୋଟେ ପିଲା ମନେକର 24 ମାର୍କର ଖାତା, 24 ମାର୍କ ପାଇଲେ ପାସ୍ ହବ ପିଲା। ଗୋଟେ ପିଲା 20 ପାଇଗଲା ମନେକର, ସେ ଜାଗାରେ ତାକୁ କେମିତି ପାସ୍ କରାଯିବ ସେ ଉପରେ ତର୍ଜମା ହୁଏ ପ୍ରଥମେ। ବୁଝିହେଲା? ଇଏ ହେଉଛି ଏକ ନମ୍ବର ଜିନିଷ। ଯୋଉମାନେ ଖାତା ଦେଖନ୍ତି ସେମାନେ ନିଶ୍ଚିତ ଭାବରେ ଜାଣିଥିବେ। ଠିକ ଅଛି। କିଏ ଗୋଟେ ପିଲା 21ରୁ ମାନେ 17 ପାଇଗଲା, ସେଇ ଜାଗାରେ ବି ତର୍ଜମା ହୁଏ କି ଏ ପିଲାକୁ କେମିତି 21 କରାଯିବ। ଯଦି କୌଣସି ପଏଣ୍ଟ ଥାଏ ତ ପାସ୍ କରେଇ ଦିଆଯାଏ, ନହେଲେ ଖାତା ଟାଣି ଟାଣିକରି ପୁଣି ତଳକୁ ବି ଧରି ଆସନ୍ତି। This is the fact. ବୁଝିହେଲା? ତେଣୁ ସବୁବେଳେ ସବୁବେଳେ ମୁଁ ସବୁ ପିଲାଙ୍କୁ କହିଛି ଯେ ପିଲା, ଖାତା ତମେ ଫୁଲ କରିକି ଆସିବ, ଯାହା ବି ଲେଖିକି ଆସିବ, ଯାହାଫଳରେ ତମକୁ ମାର୍କ ଦେବା ପାଇଁ ସୁବିଧା ହବ। ତ ଇଏ ଗଲା ଆସିଷ୍ଟାଣ୍ଟ ଏକ୍ଜାମିନର। ଖାତା ଦେଖିଲା ପରେ ପୁରା ବଣ୍ଡଲକୁ ହ୍ୟାଣ୍ଡ ଓଭର କରନ୍ତି ଚିଫ୍ ଏକ୍ଜାମିନର। ବୁଝିଲା? ତାପରେ କଣ କରିବେ? ଚିଫ୍ ଏକ୍ଜାମିନର ତାକୁ ରେକ୍ଟିଫାଇ କରିବେ। ରେକ୍ଟିଫାଇ ଇନ୍ the sense, ପ୍ରତ୍ୟେକ ବଣ୍ଡଲରୁ ଜଣେ ଏକ୍ଜାମିନର ଦେଖିଥିବା ପ୍ରତ୍ୟେକ ବଣ୍ଡଲରୁ କମ ସେ କମ ଦୁଇରୁ ଚାରୋଟି ଖାତା ସେ କରେକ୍ସନ କରିବେ। ଆଉ ଏକ୍ଜାମିନରଙ୍କର କୋଉଠି ଭୁଲ ରହୁଛି, କଣ ଭୁଲ ରହୁଛି, ସେଇ ଉପରେ ସେ ନିଶ୍ଚିତ ଭାବରେ ତାକୁ କହିବେ। ତା ସହିତ ମାର୍କ ବି ସେ ଖାତା ଗୁଡ଼ିକର କାଉଣ୍ଟିଂ କରିବେ। କୋଉଠି ମାର୍କ ଯଦି ଛଡ଼ା ହେଇଛି, ସେ ମାର୍କ ଦିଆଯିବ। ବର୍ତ୍ତମାନ ସରିଲା ଚିଫ୍ ଏକ୍ଜାମିନରଙ୍କର କାମ। ବର୍ତ୍ତମାନ ଯିବ ଖାତା କୋଉଠିକି? ସ୍କ୍ରୁଟିନାଇଜରଙ୍କ ପାଖକୁ। ସ୍କ୍ରୁଟିନାଇଜର କଣ କରିବେ? ସେ ପ୍ରତ୍ୟେକ ନମ୍ବର ସହିତ ମାର୍କ ଦିଆହେଇଛି କି ନାହିଁ, ଯଦି ମାର୍କ ଦିଆହେଇଛି ସେ ମାର୍କ ଚଢା ହେଇଛି କି ନାହିଁ, ଯଦି ଚଢା ହେଇଛି ପ୍ରପରଲି କାଉଣ୍ଟ କରାହେଇଛି କି ନାହିଁ, ଏତିକିଟା କାମ ପୁରା ଗ୍ରୀନ ଡଟ୍ କରି କରିକି ଯିବେ ସିଏ ସ୍କ୍ରୁଟିନାଇଜର। ହେଲା? ପ୍ରତ୍ୟେକ ଖାତାକୁ ସେ 15ଟା, ଗୋଟେ ବଣ୍ଡଲରେ ଯୋଉ 15ଟା ଖାତା ଥାଏ, ସେ 15ଟା ଖାତାକୁ ପୁରା ୱାନ୍ ଆଫ୍ଟର ଆନଦର ଚେକ୍ କରି କରିକି ଯିବେ। ଗଲା? ଏତିକି ସରିଲା ପରେ ଯେତେବେଳେ ସ୍କ୍ରୁଟିନାଇଜେସନ ସରିଯିବ, ତାପରେ ଆସିବ ଆମର ଯୋଉ କଣ, yes, you are correct, ଆଉ ତମର ଯୋଉ ମାନେ ସିଟ୍ ଆନ୍ସର, ଆମର ଯୋଉ ମାର୍କ ସିଟ୍ ଯାହାକୁ ଆମେ କହିବା, ମାର୍କ ସିଟ୍ରେ ଚଢ଼ାଯିବ। ବୁଝିଲା? ମାର୍କ ସିଟ୍ ଫିଲ୍ଅପ୍ ହେଲା ପରେ ସେଟା ଅପଲୋଡ ହବ। ଅପଲୋଡ ହେଲା ପରେ ବଣ୍ଡଲର ଖାତା ସରେ। ତ ଏଠି ଆଉ ଗୋଟେ ପ୍ରଶ୍ନ ରହିଗଲା, ଅସମାହିତ ପ୍ରଶ୍ନ, ଯାହାକୁ ମୁଁ ତମମାନଙ୍କୁ କ୍ଲିୟର କରିଦଉଛି। ସେଟା ହଉଛି ଯେ ଏକ୍ଜାମିନର ଦେଲା ପରେ ସେ ମାର୍କଟା ଫାଇନାଲ କି? 99% ସେଟା ଫାଇନାଲ। ଏକ୍ଜାମିନର ଦେଲା ପରେ ସେ ମାର୍କଟା ଫାଇନାଲ। ଯେତିକି ମାର୍କ ଦେଇଥାନ୍ତି, 99% କ୍ଷେତ୍ରରେ ସେଟା ଫାଇନାଲ ହିଁ ଥାଏ। ବୁଝିଗଲା? ଆଉ ଲିବରାଲ ମାର୍କିଂ କଥା ଯୋଉମାନେ କହିବେ, ମ୍ୟାକ୍ସିମମ୍ ମାନେ ମ୍ୟାକ୍ସିମମ୍ 99.99% କ୍ଷେତ୍ରରେ ଲିବରାଲ ମାର୍କିଂ ହିଁ ଦିଆଯାଏ। ଲିବରାଲ ମାର୍କିଂ ହିଁ ଦିଆଯାଏ। ପିଲାଙ୍କୁ ପାସ୍ କେମିତି କରାଯିବ ସେ ଉପରେ ହିଁ ଚେଷ୍ଟା କରାଯାଏ। ବୁଝି ହଉଛି? ଆଉ ଉତ୍ତର ପତ୍ର ହିସାବରେ କିଛି ଏକ୍ଜାମିନର ଦେଖନ୍ତି, କିଛି ଯୋଉମାନେ ଏକ୍ସପର୍ଟ। ମୁଁ ତ କେବେ ଉତ୍ତର ପତ୍ର ଫଲୋ କରେ ନାହିଁ, ଆବଶ୍ୟକତା ହିଁ ପଡ଼େ ନାହିଁ। କାରଣ ସବଜେକ୍ଟ ପଢ଼େଇ ପଢ଼େଇ 15 ବର୍ଷ ହେଲାଣି ଗୋଟେ ସବଜେକ୍ଟ ପଢ଼ଉଛୁ, ତ ସବୁ କ୍ୱେଶ୍ଚିନ୍ର ଆନ୍ସର ସେମିତି ହିଁ ମନେ ଥାଏ। ତେଣୁ ଆମକୁ ଆଉ ଉତ୍ତରପତ୍ର ଆବଶ୍ୟକତା ନାହିଁ। ଯୋଉମାନେ ଫ୍ରେଶ ମାନେ ପିଲା ଥାଆନ୍ତି, ଖାତା ଦେଖିବା ପାଇଁ ଯୋଉ ଯାଉଥାନ୍ତି, ସେମାନଙ୍କ ପାଇଁ ଉତ୍ତରପତ୍ରର ଆବଶ୍ୟକତା ପଡ଼ିଥାଏ। ଇଭେନ୍ if କିଛି ଲୋକ ମାନେ ଟୁ ବି ଭେରି ଷ୍ଟ୍ରିକ୍ଟ ଉତ୍ତରପତ୍ର ଅନୁସାରେ ମାର୍କିଂ ବି କରିଥାନ୍ତି। This the fact. Thank you for watching till then. Stay tuned, Master of English. Jay Jagannath.